ହ୍ୟାଲୋ ଆଜ୍ଞାମାନେ, ନମସ୍କାର। ଆଜ୍ଞାମାନେ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜ୍ଞାମାନେ, ଆପଣମାନେ ତ ଜାଣିଥିବେ କି NREGS କାମ, ଯାହାକି NREGS କାମ ପ୍ରାୟ ବ୍ଲକରେ ଓ ବହୁତ ପଞ୍ଚାୟତରେ ଓ ସବୁ ଡିଷ୍ଟ୍ରିକ୍ଟରେ ଚାଲି ରହି ଆସୁଅଛି। ତ ବର୍ତ୍ତମାନ ସେହି NREGS କାମକୁ ନେଇ ଏହି ଭିଡ଼ିଓରେ କିଛି ଡିସ୍କସ୍ କରିବା। ତ ଆଜ୍ଞାମାନେ, NREGS କାମ ସେହି ବ୍ୟକ୍ତି ହିଁ ପାଇପାରେ କି ଯେଉଁ ବ୍ୟକ୍ତିଙ୍କର ଜବ୍ କାର୍ଡ଼ ଅଛି, ସେହି ବ୍ୟକ୍ତି ଏହି NREGS କାମର ଲାଭ ଉଠାଇ ପାରେ। କି NREGS କାମରେ ଜଣେ ହିଁ ବ୍ୟକ୍ତି, ଯାହାର ଜବ୍ କାର୍ଡ଼ରେ ନାମ ଅଛି, ସେଇ ବ୍ୟକ୍ତି ଘରେ ରହି, ଗାଁରେ ରହି ହିଁ 200 ଦିନ କାମ ପାଇଥାଏ। ତ ସେହି କାମର ପଇସାକୁ ନେଇ, ଯାହାକି ରାସ୍ତା ମରାମତି, ଜମି ମରାମତି, ଚହଲା ଇତ୍ୟାଦି ଯେକୌଣସି କାମର ପଇସା ମିଳିଥାଏ, ତାହା ଗଭର୍ଣ୍ଣମେଣ୍ଟରୁ ଆସିଥାଏ। ତ ସେହି ପଇସାକୁ ବର୍ତ୍ତମାନ ବ୍ଲକରେ ହେଉ ବା ପଞ୍ଚାୟତରେ ହେଉ, ସରକାରୀ କର୍ମଚାରୀ ଲୁଟାମି ଭାବରେ ପଇସାକୁ ନେଇଥାନ୍ତି, ଯାହାକି ସରପଞ୍ଚ, GRS, ଗାଁ ସାଥୀ ମେମ୍ବର ଇତ୍ୟାଦି ବହୁତ ଲୋକ ପଇସାକୁ ମିଳିମିଶି ଖାଇଥାନ୍ତି। ତ ବର୍ତ୍ତମାନ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା କି କେଉଁ NREGS କାମ ଥ୍ରୋରୁ କେତେ ଟଙ୍କା ଆସିଛି ଓ କେଉଁ ଶ୍ରମିକ କେତେ ଟଙ୍କା ପାଇବେ, ଏହା ଆମେ ପ୍ରକୃତରେ ଜାଣିବା, ଯାହାକି ଅନଲାଇନ୍ ଚେକ୍ ଜରିଆରେ ଜାଣିବା। ତ ବର୍ତ୍ତମାନ ଆପଣ ଯଦି ଏହି ଅନଲାଇନ୍ ଚେକ୍ ୱେବସାଇଟ୍ ଜାଣିନାହାନ୍ତି, ତାହେଲେ ଆଗକୁ ଆପଣ ବି ଜାଣିଯିବେ କି ଏହି ଅନଲାଇନ୍ ଚେକ୍ରେ ଯେକୌଣସି GRS ହେଉ ବା ସରପଞ୍ଚ ହେଉ, ଠକାମି ଭାବରେ ଆଉ ପଇସା ଖାଇପାରିବେନି କି କେଉଁ କାମରୁ କେତେ ଟଙ୍କା ଆସିଛି, କେଉଁ ମରାମତିର କେତେ ଟଙ୍କା ଆସିଛି। ବର୍ତ୍ତମାନ ଏମିତି ହିଁ ଆପଣ ଚେକ୍ କରିକି ଜାଣିନେବେ। ଏଥିରେ ଯେକୌଣସି ସରକାରୀ କର୍ମଚାରୀ ମଧ୍ୟ ଠକାମି ଭାବରେ ପଇସା ନେଇପାରିବେନି। ତ ଆଜ୍ଞା ମାନେ, ଚାଲ ଟାଇମ୍ ନଷ୍ଟ ନକରି ଆମେ ଏହି ଭିଡ଼ିଓ ଚେକ୍ ୱେବସାଇଟ୍ କେମିତି ଜାଣିମା, ଏହି ଭିଡ଼ିଓରେ ଜାଣିନେବା। ତ ଭିଡ଼ିଓର ଆଗକୁ ଯିବା ଆଗରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଯଦି ଆପଣ ନୂଆ ଆସିଥିବେ ଆମ ଚ୍ୟାନେଲରେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିକି ରଖିଥିବେ, କାହିଁକିନା ଏମିତି ଭିଡ଼ିଓ ହିଁ ଆପଣ ପ୍ରତିଦିନ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମ୍ବର 1 ଏହା କି ଆପଣ ନିଜ ଫୋନ୍ର ଯେକୌଣସି ଗୁଗଲ୍ ବା କ୍ରୋମ୍ ବ୍ରାଉଜର୍ ଓପନ୍ କରିନେବେ ଓ ଓପନ୍ କଲା ପରେ ଆପଣ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିନେବେ କି NREGS। NREGS search କଲା ପରେ ଆପଣଙ୍କ ଏମିତି ଗୋଟିଏ ଫାଇଲ୍ ଓପନ୍ ହେଇଯିବ। ଏହା ଓପନ୍ ହେଲା ପରେ ଆପଣ ଏଠିରେ ଦେଖୁଥିବେ କି ଜେନେରେଟ୍ ରିପୋର୍ଟ ଲେଖା ହୋଇଛି, ଯାହାକି ଜବ୍ କାର୍ଡ଼ ଏଇଟା ଇତ୍ୟାଦି ଲେଖା ହେଇଛି। ଏହାକୁ କ୍ଲିକ୍ କରିନେବେ। ଏହା କ୍ଲିକ୍ କଲା ପରେ ଆପଣ ଏମିତି ଗୋଟିଏ ୱେବସାଇଟ୍ ଓପନ୍ ହେଇଯିବ। ଆପଣ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ ଓ ସିଲେକ୍ଟ କରିନେଲା ପରେ ଏମିତି ଗୋଟିଏ ୱେବସାଇଟ୍ ଆଉ ଓପନ୍ ହେଇଯିବ। ଏମିତି ସାଇଟ୍ ଓପନ୍ ହେଲା ପରେ ଆପଣ ଇୟର୍ କେଉଁ କେଉଁ ବର୍ଷରେ କାମ କରିଛ, ସେଟା ସିଲେକ୍ଟ କରିନେବେ ଓ ସିଲେକ୍ଟ କଲା ପରେ ଡିଷ୍ଟ୍ରିକ୍ଟ ମଧ୍ୟ ଚୁଜ୍ କରିନେବେ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଆପଣଙ୍କ ବ୍ଲକ୍ ସିଲେକ୍ଟ କରିନେବେ। ବ୍ଲକ୍ ସିଲେକ୍ଟ କଲା ପରେ ପଞ୍ଚାୟତ ମଧ୍ୟ ସିଲେକ୍ଟ କରିନେବେ ଓ ପଞ୍ଚାୟତ ସିଲେକ୍ଟ କଲା ପରେ ପ୍ରୋସେସ୍, ଏଥିରେ ପ୍ରୋସେସ୍ ଲେଖା ହୋଇଛି, ପ୍ରୋସେସ୍ ଉପରେ କ୍ଲିକ୍ କରିନେବେ। ତ ପ୍ରୋସେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟିଏ ଫାଇଲ୍ ଓପନ୍ ହେଇଯିବ। ସେଥିରେ ଆପଣ ଦେଖୁଥିବେ କି ମାଷ୍ଟର ରୋଲ୍ ଲେଖା ହୋଇଛି, ମାଷ୍ଟର ରୋଲ୍ ଲେଖା ହୋଇଛି। ମାଷ୍ଟର ରୋଲ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫାଇଲ୍ ଓପନ୍ ହେଇଯିବ। ତ ଏଥିରେ ଦେଖୁଥିବେ ସିଲେକ୍ଟ ଲେଖା ହୋଇଛି। ଏହି ସର୍ଚ୍ଚ ବକ୍ସରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିଲା ପରେ ଆପଣ ଦେଖୁଥିବେ କି ଯେଉଁ କାମ ଅଛି, ସେ କାମକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ, ଏହା ସିଲେକ୍ଟ କଲା ପରେ ଏଥିରେ ଦେଖିପାରୁଥିବେ ସିଲେକ୍ଟ ଅପସନ୍ ଦେଇଛି, ଯାହାକି MSR number, date from date। ତ କେଉଁ ଡେଟ୍ରେ ମାଷ୍ଟରରୁ ବାହାରିକି ପଇସା ପଡ଼ିଅଛି, ଏହା ଏଇ ଡେଟ୍ ସିଲେକ୍ଟ କରିନେବେ। ତ ବର୍ତ୍ତମାନ ଡେଟ୍ ସିଲେକ୍ଟ କରିନେଲା ପରେ କିଛି ପରେ ଆପଣ ତଳକୁ ସ୍କ୍ରୋଲ୍ କରିକି ପାଇପାରିବେ କି କେଉଁ କେଉଁ ହିତାଧିକାରୀଙ୍କ ଆକାଉଣ୍ଟରେ କେତେ ଟଙ୍କା ପଡ଼ିଛି, ଏହା ମଧ୍ୟ ଆପଣ ଜାଣିପାରିବେ। ତ ଏଇ ପାଖରେ ଦେଖିପାରୁଥିବେ କେତେ ଶ୍ରମିକଙ୍କ ଆକାଉଣ୍ଟରେ, ଯାହାକି କିଆ ମାଝୀ ଇତ୍ୟାଦି, କମଲା ମାଝୀ ଇତ୍ୟାଦି ଅଛି, ତାଙ୍କ ଆକାଉଣ୍ଟରେ ପେମେଣ୍ଟ ହୋଇଅଛି। ଦେଖୁଥିବେ 1554 ଟଙ୍କା ଲେଖାଏଁ ପଡ଼ିଅଛି। ଏମିତି ଆପଣ ଚେକ୍ କରିପାରିବେ। ଏଥିରେ କି ଯେକୌଣସି ଠକାମି ଭାବରେ ଯେକୌଣସି ସରକାରୀ କର୍ମଚାରୀ ପଇସା ପାଇପାରିବେ ନାହିଁ। ତ ଆଜ୍ଞା ମାନେ, ଆପଣଙ୍କୁ ଯଦି ଏଇ ଛୋଟିଆ ଇନଫର୍ମେସନ୍ଟା ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି।
ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିକି ରଖିଥିବେ, କାହିଁକିନା ଏମିତି ଭିଡ଼ିଓ ହିଁ ଆପଣ ପ୍ରତିଦିନ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ନମସ୍କାର।